ତ ଏବେ କଥା ରହିଲା ଆପଣ ଦୁଇ ଜଣ ଆଗକୁ କେମିତି ବଢ଼ିବେ। କେବଳ ଆପଣଙ୍କ କଥା ନାହିଁ, ଦୁଇଟା ଛୁଆଙ୍କ କଥା ମଧ୍ୟ ଅଛି। ହେଲା, ମୁଁ ଆଗକୁ ଗୋଟେ, ଆମେ ସମସ୍ତେ ଆଗକୁ ଗୋଟେ ସୁନ୍ଦର ପରିବାର ଦେଖିପାରୁଛୁ। ଆପଣମାନେ ଯେତେବେଳେ ବ୍ରେକ୍ ଥିଲା, ବ୍ରେକ୍ ସମୟରେ ମୁଁ ତାଙ୍କୁ ପଚାରିଥିଲି ଯେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ସେ ଭୁଲ ବଶତଃ କହିଦେଲେ ଯେ ଲଭ୍ ମ୍ୟାରେଜ୍ ବୋଲି। ତାପରେ କହିଲେ ନାଇଁ, ମ୍ୟାରେଜ୍ ପରେ ଲଭ୍ ହେଇଛି। କେତେ ସୁନ୍ଦର କଥାରେ ମୋତେ ସେତେବେଳେ କହିଲେ, ବହୁତ ଭଲ ଲାଗିଲା ଯେ ବାହାଘର ପରେ ଆପଣଙ୍କ ପ୍ରେମଟି ଆରମ୍ଭ ହେଇଛି। ସେ ପ୍ରେମଟା ସେମିତି ବଳବତ୍ତର ରହୁ। ତ ପ୍ରଥମକୁ ମୁଁ ଖାଲି ଦୁଇ ତିନିଟା କଥା ପଚାରିବି, ତାପରେ ଆମେ ଘରକୁ ଯିବା। ଆଉ କ'ଣ ହେଲା, ଖୁସିରେ ଖୁସିରେ ଯିବା। ଆପଣଙ୍କୁ ତାଙ୍କର କ'ଣ କ'ଣ ଗୁଣ ଭଲ ଲାଗେ?
ତାଙ୍କର ସବୁ କିଛି ଭଲ ଲାଗେ ମୋତେ। ମେନ୍ ହେଲା ଟିକେ ପିଇଦେଲେ ତାଙ୍କର ଝଗଡ଼ା ହୁଏ ଘରେ।
ଆଚ୍ଛା।
ତାଙ୍କର ନହେଲେ ସବୁ କିଛି ଭଲ। କେତେବେଳେ କିଛି ନଥିବ ଘରେ ଆଣିକି ଦେବେ, ଛୁଆ ଖାଆନ୍ତି, ମୁଁ ବି ଖାଏ। ଆଉ ନଥିଲେ ସେମିତି।
ମାଡ଼ ଆଉ ମଦ ଖରାପ ନାଇଁ କି? ଆଚ୍ଛା, ଆପଣ ତାଙ୍କୁ କ'ଣ ଭଲ ଲାଗେ?
ଗୁଣ ସବୁ ଭଲ। ମୋ କଥା ନ ଶୁଣିଲେ ମୁଁ ରାଗିଯାଏ।
ରୋଷେଇ କେମିତି କରନ୍ତି?
ଭଲ ରୋଷେଇ କରେ।
ଭଲ ରୋଷେଇ କରନ୍ତି?
ଆଜ୍ଞା।
ଏ ଦେଖିଲେ, ସେଇ କ'ଣ ହୁଏ କି, ମୁଁ ମୋ କଥା କହୁଛି, ଡ୍ୟୁଟିରେ ମୋ ଡ୍ୟୁଟି କାମ ସରିଲା ବେଳକୁ ମୁଁ ଚିନ୍ତା କରେ ଘରକୁ ଫେରିଲେ କ'ଣ ଖାଇବି। ହେଲା, କେଉଁ ଆଇଟମ୍ ମୋ ସ୍ତ୍ରୀ ଭଲ ବନାନ୍ତି, ରୋଷେଇ କରନ୍ତି, ବନାନ୍ତି। ଘରକୁ ଆଇଲା ବେଳକୁ ମୁଁ ଭୁଲି ଯାଇଥିବି ଯେ ମୁଁ ଆଣିନଥିବି ଜିନିଷ। ଗଲା ଆଉ ମୁଁ ଭାବି ଇଚ୍ଛା କରିକି ଆସିଥିବି ଏହା ଖାଇବି ବୋଲି, ଗଲା ମୋ ସ୍ତ୍ରୀ ତ ଭଲ ରାନ୍ଧନ୍ତି, ମୁଁ ଏଇଟା ଖାଇବି, ଖାଇବା ତିଆରି ନଥିବ, ଗଲା ମୁଁ ରାଗିଗଲି। ଆଉ କ'ଣ? ତ ଆପଣ ଯଦି ଖାଇବା ପାଇଁ ଇଚ୍ଛା, ମୁଖ୍ୟ ବାବୁ, ଯଦି ଖାଇବା ପାଇଁ ଇଚ୍ଛା, ତାହେଲେ ସେ ଖାଇବା ପାଇଁ ସେ ଜିନିଷଟା ଆଣିକି ଦେଲେ ସିନା ହେବ।
ଆଜ୍ଞା।
ଆଣିଲେ
ନହେଲେ ନେଇକି ସାଥିରେ ଆସନ୍ତୁ ଆସିଲା ବେଳେ।
ହେଲା, ଡ୍ୟୁଟିରୁ ଫେରିଲା ବେଳକୁ ଜିନିଷ ନେଇକି ଆସିବେ।
ନେଇ ଆସନ୍ତୁ।
ସେ ତ ବଢ଼ିଆ ରୋଷେଇ କରନ୍ତି। ହେଲା, ରୋଷେଇ କରିକି ଖାଇକି ଆରାମ ରହିବେ। ଆଉ କ'ଣ?
ତାର ସବୁଠୁ ମୁଖ୍ୟ କଥା ହେଲା ତୁମର ତାର ପାଞ୍ଚଟା ଭଲ ଗୁଣ ମନେ ରଖ, ଗୋଟେ ଖରାପ ଗୁଣକୁ ବାଦ ଦିଅ।
ବାସ୍।
ତୁମେ ବି ତାର ପାଞ୍ଚଟା ଭଲ ଗୁଣକୁ ମନେ ରଖ, ଗୋଟେ ଖରାପ ଗୁଣକୁ ବାଦ ଦିଅ, ନହେଲେ ତମ ସଂସାର ଚାଲିବନି। ଭଲ ଗୁଣ ଗୁଡ଼ାକ ସବୁ ଭୁଲିଗଲେ କେମିତି ହବ?
ଖରାପ ଗୁଣକୁ ଆମେ ଭୁଲିବାକୁ ପଡ଼ିବ। କାରଣ ଆମେ ଖରାପ ଗୁଣ ଧରିଲା ମାନେ ଭଲ ଗୁଣଟା ଲୁଚି ଯାଉଛି ଯେ। କେତେ ଭଲ ଗୁଣ ଅଛି କହିଲେ ତାଙ୍କ ପାଖରେ? ସବୁ ଭଲ ଗୁଣ ଅଛି। ଆଚ୍ଛା, ଆଉ ଗୋଟେ କଥା, ସେ ସାଙ୍ଗସାଥି ସହିତ ରହିକି ରାତି 12ଟା, 1, 2ଟା, 3 ସେମିତି ନାହିଁ, ଘରୁ ତ ଫେରୁଛ ନା ଜଲ୍ଦି?
ଆଜ୍ଞା।
ଆଉ ତାହେଲେ ତାଠୁ ଭଲ କ'ଣ? କ'ଣ ନନଭେଜ ଭଲ କରନ୍ତି ନା ଭେଜ୍ ଭଲ କରନ୍ତି?
ଆମର ସବୁବେଳେ ଆଇଁଷ।
ସବୁବେଳେ ଆଇଁଷ। ଆଇଁଷରେ କୋଉଟା ଭଲ ଲାଗେ ଆପଣଙ୍କୁ ବିକି ବାବୁ?
ଆଜ୍ଞା, ଚିକେନ।
କ'ଣ ଭଲ ଲାଗେ?
ଚିକେନ।
ଚିକେନ?
ଆଜ୍ଞା।
ବାବା, ଚିକେନର କେତେଟା ଗୋଡ଼?
ଆଜ୍ଞା।
କେତେଟା ଗୋଡ଼ ଚିକେନର?
ଚିକେନର 2ଟା ଗୁଡ଼ା।
ଦୁଇଟା ଗୋଡ଼?
ଆଜ୍ଞା।
ପକ୍କା?
ଆଜ୍ଞା।
ଦେଖିଲେ, ନିଶା ନାହାନ୍ତି ବୋଲି କହିଦେଲେ। ନିଶା ଥାନ୍ତେ କହିଲେ ଚାରିଟା ଗୋଡ଼ କହିଥାନ୍ତେ।
ନହେଲେ ଚାରିଟା କହିଥାନ୍ତେ।
ଆଚ୍ଛା, ଏଇ କଥାରେ ମୁଁ କହିବି ଆପଣ ଜଣେ ମୋ ପାଖକୁ ଆସନ୍ତୁ, ବହୁତ ଭଲ ଲାଗିଲା। ଆଉ ଏଇ ମିଠାର ମୁହୂର୍ତ୍ତରେ ମୁଁ ଚାହିଁବି ମଞ୍ଚକୁ ମିଠା ମଧ୍ୟ ଅଣାଯାଉ। ସମସ୍ୟାର ଅନେକ ଶାଖା ପ୍ରଶାଖା ଅଭିଶାଖା ଥାଏ, କିନ୍ତୁ ଆଜିର ମଞ୍ଚରେ ଯେଉଁ ସମସ୍ୟା ଆସିଥିଲା ତାର ମାତ୍ର ଦୁଇ ତିନିଟି ଶାଖା ଅଭିଶାଖା ଥିଲା। ସେଇଟା ହେଉଛି ମନି, ନା ଏଇ ମନି ନୁହନ୍ତି, ପଇସା କଥା କହୁଛି, ମୋବାଇଲ ଆଉ ଅଭାବରୁ ସ୍ୱଭାବ ନଷ୍ଟ। କାରଣ ବିକି ବାବୁ ଯେତିକି ପଇସା ରୋଜଗାର କରନ୍ତି ତା ପାଖାପାଖି 20 ଦିନ ଚାଲିପାରେ, ଆଉ 10 ଦିନ ପର୍ଯ୍ୟନ୍ତ ଟିକେ ଅଭାବ ରହେ। ସେ ଅଭାବ ଯୋଗୁଁ ସେ ଯାହା ଖାଇବା ପାଇଁ ଇଚ୍ଛା କରନ୍ତି କି ଯାହା ପାଇବା ପାଇଁ ଇଚ୍ଛା କରନ୍ତି ପାଇପାରନ୍ତିନି। ସେଇ କଥା ଗୁଡ଼ିକ ଆଗକୁ ଆଗକୁ ବଢ଼ି ଚାଲେ ଏବଂ ପରସ୍ପର ଭିତରେ ତାଙ୍କର ସନ୍ଦେହ ମଧ୍ୟ ସୃଷ୍ଟି ହୁଏ ମୋବାଇଲ ପାଇଁ। ସେ ଗୋଟେ ସମସ୍ୟାର ଗୋଟେ ଶାଖା କିମ୍ବା ଅଭିଶାଖା ଆପଣ କହିପାରନ୍ତି। ତେବେ ଏଇସବୁ କଥାକୁ ନେଇକି ଯେତେବେଳେ ଆମେ ଆଗକୁ ବଢ଼ିଲେ, ଜାଣିପାରିଲେ ପ୍ରକୃତରେ ସମସ୍ୟା ଗୁଡ଼ିକ କ'ଣ, ଆଉ ସେମାନେ ମଧ୍ୟ ଉପଲବ୍ଧି କଲେ ସେଇ ସମସ୍ୟାର ଦୂର କେମିତି ହେଇପାରିବ ଆଉ ତା'ର ସମାଧାନ ବାଟ ଆମେ ଏଇ ମଞ୍ଚରେ ଖୋଜିକି ପାଇଲେ ଯେ ଦୁଇ ଜଣ ଯାକ କାମ କରିବେ, କାମ କରିବା ସହିତ ପରସ୍ପରକୁ ସମ୍ମାନ ମଧ୍ୟ ଦେବେ। ବିଶେଷ କରି ବିକି ବାବୁ ଯିଏକି ମଞ୍ଚରେ କାର୍ଯ୍ୟକ୍ରମ ଆରମ୍ଭରୁ କହୁଥିଲେ ମଦ ତାଙ୍କ ପାଇଁ ସବୁକିଛି, ଆଜି ବର୍ତ୍ତମାନ କହୁଛନ୍ତି ମଦକୁ ଛାଡ଼ିବେ ନିଜ ସ୍ତ୍ରୀଙ୍କ ପାଇଁ, ଯାହାଙ୍କୁ ସେ ଭଲ ପାଆନ୍ତି। କେବଳ ସ୍ତ୍ରୀଙ୍କ ପାଇଁ ନୁହଁ, ଦୁଇଟି ଛୁଆଙ୍କ ପାଇଁ ମଧ୍ୟ ସେ ମଦ ନିଶା ସବୁ ଛାଡ଼ିବେ। ବୁଝିପାରିଲେ? ଯାହା ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଶ୍ରୁତି ରକ୍ଷା କରିବେ।
ଆଜ୍ଞା।
କାରଣ ଆପଣଙ୍କ ଜୀବନର ନାୟକ କିଏ, ହିରୋ କିଏ?
ଛୁଆ।
ଆଉ ଆପଣ?
ଆଜ୍ଞା।
ଆପଣଙ୍କ ଜୀବନର ହିରୋଇନ୍ କିଏ? ମନି।
ସ୍ତ୍ରୀ।
ହଁ, ଆପଣଙ୍କ ସ୍ତ୍ରୀ ମନି। ଆଚ୍ଛା, ତେବେ ଏଇ କଥାରେ ଗୋଟେ ସୁନ୍ଦର କଥା, ମିଠା କଥାଟେ। ଏତେ ଜୋରରେ ତାଙ୍କ ପରସ୍ପର ପ୍ରତି କ୍ରୋଧ ଥିଲା, ରାଗ ଥିଲା, ଅଭିମାନ ଥିଲା, ସେ ସମସ୍ତ କଥାକୁ ପରସ୍ପରର ଆପୋଷ ବୁଝାମଣାରେ ଏଇ ମଞ୍ଚରେ ସେମାନେ ବୁଝିପାରିଛନ୍ତି ଏବଂ ତାଙ୍କର କଥା, ତାଙ୍କର ଭବିଷ୍ୟତ ବହୁତ ସୁନ୍ଦର ଲାଗିଲା, ଲାଗୁଛି ଆମକୁ। ଆଉ ଆମେ ଆଶା କରୁଛୁ ଯେ ମିଠାମୟ ହେବ। ସେଥିପାଇଁ ସେମାନେ ଦୁଇ ଜଣଙ୍କ ପାଇଁ ମିଠା ନେଇକି ଆସିଛୁ ଆମେ ମଞ୍ଚରେ, ପରସ୍ପରକୁ ଖୁଆଇବେ ଆଉ ଏଇ ମିଠାର ମୁହୂର୍ତ୍ତ ସାରା ଜୀବନ ତାଙ୍କ ପାଇଁ ରହିବ ବୋଲି ଆମେ ଆଶା କରୁଛୁ। ନିଅନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ସବୁ କଥାର ଭଲ ବ୍ୟବହାର ଥାଏ, ଅପବ୍ୟବହାର ଥାଏ। ଯେମିତିକି ମୋବାଇଲ, ଠିକ୍ ରୂପେ ବ୍ୟବହାର କରିବେ, ସବୁକିଛି ଠିକ୍ ରହିବ। ଅପବ୍ୟବହାର କରିବେ, ଦାମ୍ପତ୍ୟ ଜୀବନରେ ଝଡ଼ ଆସିବ, ଯାହାକି ଆସିଥିଲା କିଛି ଦିନ ପାଇଁ, କିଛି ବର୍ଷ ପାଇଁ ବିକି ବାବୁଙ୍କ ଏବଂ ମନିଙ୍କ ଜୀବନରେ। ସେମାନେ ବୁଝିପାରିଛନ୍ତି ତାଙ୍କ ଜୀବନର ଭିଲିଆନ୍ କିଏ, ମୋବାଇଲ ନା ଆପୋଷ ବୁଝାମଣା ନା ସନ୍ଦେହ, ଅନେକ କିଛି ସେମାନେ ବୁଝିପାରିଛନ୍ତି। ଆଉ ଆମ ତରଫରୁ, ଏ ମଞ୍ଚ ତରଫରୁ ସେମାନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା। ଗୋଟେ ଆଦର୍ଶ ପରିବାର ଅନ୍ୟମାନଙ୍କ ପାଇଁ ସାକ୍ଷ୍ୟ ଗ୍ରହଣ କରୁ, ଏତିକି ହିଁ କାମନା।